ଜିଲ୍ଲାସ୍ତରୀୟ ବିଭିନ୍ନ ବର୍ଗର ଶ୍ରମିକଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୋଡେନ ବ୍ଲକ ଅନ୍ତର୍ଗତ ଭଇଁସାଦାନୀ ପଞ୍ଚାୟତ ଅନ୍ତର୍ଗତ ପାଟଦରହା ଗ୍ରାମର ଆମ୍ବତୋଟା ତଳେ ନିର୍ମାଣ ଶ୍ରମିକମାନଙ୍କୁ ନେଇ ଭୁଜବଲ ଜିନ୍ଦାଙ୍କ ନେତୃତ୍ୱରେ ଏକ ଜିଲ୍ଲାସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶ୍ରୀ ଘନ ମାଝୀ ସଭାପତିତ୍ୱ କରି ସଭା ପରିଚାଳନା କରିଥିଲେ।
ଗ୍ରାମ ପାଟଦରା, ଭଇଁସାଦାନୀ ପଞ୍ଚାୟତ, ବୁଡ଼େନ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ମୁଁ ପାଟଦରା ବାସିନ୍ଦା ଅଟେ। ମୁଁ ଯାହା କହିବି ସତ କଥା କହିବି। ପାଟଦରା ପାହାଡ଼ ଅଞ୍ଚଳରେ ପାଣି ଅଭାବ, ଜଳ ହିଁ ଜୀବନ। ଆମେ ଏଇଟା ସବୁବେଳେ କିଲବିଲୁସୁଁ, ପଞ୍ଚାୟତ ଗଲେ କିଲବିଲୁସୁଁ ଏ କଥାକେ। ବର୍ତ୍ତମାନ ଆମର ଜଳ ଜୀବନ ଗୋଟେ, କିନ୍ତୁ ପାଣିର ଅସୁବିଧା। ବର୍ତ୍ତମାନ ଆମର ଲାଇଟ୍ ଫାଇଟ୍ ନେଇ, ଲାଇଟ୍ ଫାଇଟ୍ ଆମର ଅସୁବିଧା। ଆଉ କେଟା କହିବି ସାର୍, ଫେର୍ ଏତେ କିଛି କହିବାର ମୋର ନେଇକେ। ବର୍ତ୍ତମାନ ଆମକେ ସ୍ୱାସ୍ଥ୍ୟ ଚିକିତ୍ସା କରିବା ପାଇଁ ଆମକେ ଡକ୍ଟରଖାନା ଦରକାର ହେଲା। ସ୍ୱାସ୍ଥ୍ୟ ଚିକିତ୍ସା କରିବା ପାଇଁ ଆମେ ଡେଲିଭରି ମା ମାତା ମାନକେ ନଉସୁଁ, ବାଟେ ବାଟେ ନଉ ନଉ କେନ୍ ବାଟେ ଘାଟେ ବି କେନ୍ ଖରାପ ହେଇଯାଏସନ୍, କେନ୍ ଜର ମୁଡ଼ ହେଲା ଛୁଆ ପୁତା ବି ଧରିକରି ଯାଏସୁଁ। ବାଟେ ଘାଟେ ନଉ ନଉ ଇଲେ ଘଣ୍ଟା ଦେଢ଼ ଘଣ୍ଟା ଦେଖିସୁଁ, ଘଣ୍ଟା ଦେଢ଼ ଘଣ୍ଟା ଆମେ ଫୋନ୍ କରିଦେସୁଁ ଡଙ୍ଗର ମଥାନ। ତାପରେ ଆମ୍ବୁଲାନ୍ସ ଗାଡ଼ି ଆସୁ ଆସୁ ନଉ ନଉ ବାଟେ ଘାଟେ ଏମିତି ମୃତ୍ୟୁ ବାଧିଯାଏସି। କିନ୍ତୁ ଆମକେ ଦରକାର ଅଛି ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ପାଟଦରାରେ, ଅଙ୍ଗନବାଡ଼ି ଆମକେ ଦରକାର। ଆମକେ ଶିକ୍ଷାର ବି ଅଭାବ। ମାଷ୍ଟରମାନେ ଆସିକି ଦିନେ ଦୁଇ ଦିନ ଦେଖେ ଆସ, ଚାରିଟା ଅକ୍ଷର ପିଲାମାନେ ଶିଖୁସନ୍ ନିଶ୍ଚିତ, 4 ଦିନ ତାଙ୍କର ଘରେ ରହୁସନ୍। ପିଲା କେନ୍ଟା ଶିକ୍ଷାଗତ, ଆମକେ ଶିକ୍ଷାଗତ ବି ଦରକାର।
ସେହିଭଳି ସଭାରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ମୁଖ୍ୟ ଟୁଲୁ ବାବୁ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସଭାପତି ଗୋବିନ୍ଦ ସାହୁ, ଟିୟୁସିଆଇ ଓସିଡବ୍ଲ୍ୟୁ ୟୁନିୟନ ଜିଲ୍ଲା ସାଧାରଣ ସମ୍ପାଦକ ପୀତାମ୍ବର କୁମାର, ସିଆଇଟିୟୁ ଓଡ଼ିଶା ନିର୍ମାଣ ଶ୍ରମିକ ମହାସଂଘ ଜିଲ୍ଲାସ୍ତରୀୟ ସଦସ୍ୟ ମଧୁସୂଦନ ମାଝୀ ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉପସ୍ଥିତ ଶତାଧିକ ବିଭିନ୍ନ ବର୍ଗର ଶ୍ରମିକମାନଙ୍କୁ ମାର୍ଗଦର୍ଶନ କରିଥିଲେ।
ମୋର୍ ଝିଅ ବିହା ଦେଲାଟା ଲେବର କାର୍ଡ଼ କରିଛେ, ପଇସା ବାନ୍ଧୁଛେ, ସବୁ କାଗଜାତ ହେଇଯାଇଛେ, ପଇସା ପତର ନି ଆସବାର୍। ମୋର୍ ଲେବର କାର୍ଡ଼ରେ ପଇସା ବାନ୍ଧୁଛେ, ମୋର୍ ଝିଅ ବିହା ଦିଆ କେତେ ଦିନ ହେଇଗଲାନେ, ସବ୍ କାଗଜାତ ବନିଛେ, ପଇସା ନି ଆସବାର୍ ମୋର୍ ପାଖକୁ।
କେତେ ଦିନ ହେଇଗଲାନ? କେତେ ବର୍ଷ? କେତେ ବର୍ଷ?
4 ବର୍ଷ ହେଲାନି, 3 ବର୍ଷ। ଆର୍ ଭତ୍ତା ଭୁତି ବି ନି ମିଲବାର୍ ଆଜ୍ଞା, ମୁଇଁ ଦୁଃଖୀ ହେଇକରି ଚଲୁଛେ ଲେବର କାର୍ଡ଼ କରି କରି।
ଭତ୍ତା
ଭତ୍ତା ବି ମୋର୍ ସ୍ୱାମୀ ଖରାପ ହେଇଗଲା, 4 ବର୍ଷ ହେଲା, ଭତ୍ତା ବି ନି ମିଲବାର୍। କାଗଜ ଦେଇ ଦେଇ ହାରଲି ନା, ନି ମିଲବାର୍, ଭତ୍ତା ବି ନି ମିଲବାର୍। ଆର୍ ସେ ମୋର୍ ଝିଅକେ ବିହା ଦେଲା ପଇସା ବି ନି ମିଲବାର୍, କାଗଜାତଟା ହେଲାନେ।
ଆୟୋଜନ କମିଟିର ସୂଚନା ଅନୁସାରେ ଏସବୁ ସମସ୍ୟାର ଦୃଢ଼ ମୁକାବିଲା ପାଇଁ ଲାଲ ବାହିନୀ ସଂଗଠନ ଗଠନ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ପରିଶେଷରେ ସଭାପତି ଆଗାମୀ ଦିନରେ ଏଭଳି ସଂଗଠିତ ହୋଇ ସମସ୍ୟାର ସମାଧାନ ପାଇଁ ସଂଗ୍ରାମ ଜାରି ରଖିବାକୁ ଆହ୍ୱାନ ଦେଇ ସଭା ସାଙ୍ଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।